ବିସିସିଆଇ ପୁଣି ଥରେ ଆରମ୍ଭ କଲା ୟୋ ୟୋ ଟେଷ୍ଟ। ଏହି ଖେଳାଳିଙ୍କ କ୍ରିକେଟ କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ହେବାକୁ ଯାଉଛି ଶେଷ। ଭାରତୀୟ ଖେଳାଳିଙ୍କ ଫିଟନେସ୍ ସର୍ବଦା ଚିନ୍ତାର କାରଣ ହୋଇ ରହିଥାଏ। କ୍ରିକେଟରେ ଖେଳାଳିଙ୍କୁ ମାନସିକ ସ୍ତରରେ ଫିଟ୍ ହେବା ସହିତ ଶାରୀରିକ ଭାବରେ ଫିଟ୍ ହେବା ଆବଶ୍ୟକ। ଫିଟନେସ୍ ଯୋଗୁଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଏ। କ୍ରିକେଟ ଦୁନିଆର ଅନେକ ଖେଳାଳି ସେମାନଙ୍କ ଫିଟନେସ୍ ଏବଂ ଓଜନ ପାଇଁ ହେଡଲାଇନରେ ରହିଥାନ୍ତି। ଏଥିସହିତ ଭାରତରେ କିଛି ଖେଳାଳି ଅଛନ୍ତି, ଯେଉଁମାନେ ଅଧିକ ଓଜନିଆ ଅଟନ୍ତି। ବର୍ତ୍ତମାନ ବିସିସିଆଇ ୟୋ ୟୋ ପରୀକ୍ଷା ବନ୍ଦ କରିଦେଇଛି, କିନ୍ତୁ ଏହାର ପ୍ରକୃତ କାରଣ କେହି ଜାଣିନାହାନ୍ତି। ତେବେ ନିକଟରେ ଏହା ସାମ୍ନାକୁ ଆସିଛି ଯେ ବୋର୍ଡ ଏହାକୁ ପୁଣି ଥରେ ଆରମ୍ଭ କରିପାରେ। ଯଦି ଏହା ଘଟେ, ତେବେ ଏପରି ଚାରିଜଣ ଖେଳାଳି ଅଛନ୍ତି, ଯେଉଁମାନେ ୟୋ ୟୋ ପରୀକ୍ଷାରେ କଦାପି ପାସ୍ କରିବେ ନାହିଁ। ସରଫରାଜ ଖାନ। ଏହି ତାଲିକାର ପ୍ରଥମ ନାମ ହେଉଛି ସରଫରାଜ ଖାନଙ୍କ ନାମ, ଯିଏ ଆଜିକାଲି ଘରୋଇ କ୍ରିକେଟରେ ଧମାଲ ମଚାଉଛନ୍ତି। ରଣଜୀ ଟ୍ରଫିରେ ସେ ଭଲ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ସରଫରାଜ ମଧ୍ୟ ତାଙ୍କ ଓଜନ ପାଇଁ ହେଡଲାଇନରେ ଅଛନ୍ତି। ଆପଣଙ୍କୁ କହି ରଖୁ ଯେ ସରଫରାଜ ଖାନଙ୍କ ଓଜନ ପ୍ରାୟ 70 କିଲୋଗ୍ରାମ। ଯଦି ୟୋ ୟୋ ପରୀକ୍ଷା ପୁଣି ଆରମ୍ଭ ହୁଏ, ତେବେ ସେ ଏଥିରେ ବିଫଳ ହୋଇପାରନ୍ତି ଏବଂ ଟିମ୍ରୁ ବାହାର ହୋଇପାରନ୍ତି। ପୃଥ୍ୱୀ ଶାହ। ଏହି ତାଲିକାର ଦ୍ୱିତୀୟ ନାମ ହେଉଛି ପୃଥ୍ୱୀ ଶାହ, ଯିଏ ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଏଥିସହିତ ଆଇପିଏଲ୍ରେ ମଧ୍ୟ ଏହି ଖେଳାଳିଙ୍କ ବ୍ୟାଟ୍ ନିଆଁକୁ ଛେପ ପକାଇଥାଏ। କିନ୍ତୁ ପୃଥ୍ୱୀଙ୍କର ମଧ୍ୟ ଫିଟନେସ୍ ଏବଂ ଓଜନ ସମସ୍ୟା ରହିଛି। ଯଦି ୟୋ ୟୋ ପରୀକ୍ଷା ପୁଣି ଥରେ ଆରମ୍ଭ ହୁଏ, ତେବେ ସେ ଏଥିରେ ବିଫଳ ହୋଇପାରନ୍ତି, କାରଣ ତାଙ୍କର ଓଜନ ପ୍ରାୟ 55 କିଲୋଗ୍ରାମ ଅଛି। ରୋହିତ ଶର୍ମା। ଏହି ତାଲିକାର ତୃତୀୟ ନାମ ହେଉଛି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ଯିଏ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ଚଳିତ ବର୍ଷ ଆରମ୍ଭରୁ ରୋହିତ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଚଳିତ ବର୍ଷ ଖେଳାଯାଇଥିବା ଛଅଟି ମ୍ୟାଚ୍ରେ 328 ରନ୍ ସଂଗ୍ରହ କରିଛନ୍ତି। ଯଦି ଆମେ ରୋହିତ ଶର୍ମାଙ୍କ ଫିଟନେସ୍ ବିଷୟରେ କହିବା, ତେବେ ସେ ବହୁତ ଖରାପ। ଅନେକ ସମୟରେ ଖରାପ ଫିଟନେସ୍ କାରଣରୁ ସେ ଟିମ୍ ଇଣ୍ଡିଆରୁ ବାହାରିଛନ୍ତି। ଯଦି ୟୋ ୟୋ ଟେଷ୍ଟ ପୁଣି ଥରେ ଆରମ୍ଭ ହୁଏ, ତେବେ ସେ ଏଥିରେ ବିଫଳ ହୋଇପାରନ୍ତି। ଆପଣଙ୍କୁ କହି ରଖୁ ଯେ ଏହି ଖେଳାଳିଙ୍କ ଓଜନ ପ୍ରାୟ 72 କିଲୋଗ୍ରାମ। ରିଷଭ ପନ୍ତ। ଏହି ତାଲିକାର ଚତୁର୍ଥ ନାମ ହେଉଛି ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ଯିଏ 30 ଡିସେମ୍ବରରେ 2022ରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ନିକଟରେ ରିଷଭ ପନ୍ତଙ୍କର ଏକ ଲିଗାମେଣ୍ଟ ଅପରେସନ ହୋଇଛି। ଏଭଳି ପରିସ୍ଥିତିରେ ସେ ଅନେକ ମାସ ଧରି ଟିମ୍ ଇଣ୍ଡିଆ ବାହାରେ ରହିପାରେ।